ଗୁରୁଦେବ, ମୁଁ ବହୁତ ଉତ୍ସାହିତ ମାରୁତିଙ୍କ ଜାତକରେ ଥିବା ଫଳାଫଳ ଜାଣିବା ପାଇଁ।
ହଁ ପିତାମହ, ଶୀଘ୍ର କୁହନ୍ତୁ, ଆମେ ଆଉ ପ୍ରତୀକ୍ଷା କରିପାରିବୁ ନାହିଁ।
ଏ ହେଉଛି ମୋର ପ୍ରପୌତ୍ରର ଜନ୍ମପତ୍ରିକା। ଏ ପତ୍ରିକାକୁ ଆପଣ ପଢ଼ନ୍ତୁ ମୁନିବର।
ଏ ତ ବଡ଼ ଆଶ୍ଚର୍ଯ୍ୟର କଥା ଦେବଗୁରୁ, ଆପଣ କେବେଠୁ ପରିବାରର ମୋହମାୟାରେ ବାନ୍ଧି ହେଇଗଲେଣି?
ମନମୋହକ ମାରୁତିଙ୍କ ଆକର୍ଷଣ ଠାରୁ ବଞ୍ଚିବା ବଡ଼ କଷ୍ଟକର। ସିଏ ତ ମୋ ହୃଦୟରେ ସର୍ବଦା ଅଛନ୍ତି।
ମାତଙ୍ଗ ମୁନି ସମସ୍ତ ଅତିଥିଙ୍କ ସମ୍ମୁଖରେ ମାରୁତିଙ୍କ କୁଣ୍ଡଳୀରେ ଥିବା ଫଳାଫଳକୁ ପଢ଼ି ଶୁଣାଇଲେ, ଯାହାକୁ ଶୁଣି ସମସ୍ତେ ଆନନ୍ଦରେ ଗଦଗଦ ହୋଇ ଉଠିଲେ।
ଯୁବରାଜ ମାରୁତିଙ୍କୁ ମୋର ସୁରକ୍ଷା ସଦା ସର୍ବଦା ମିଳୁଥିବ। ଯେତେବେଳେ ବି ମାରୁତିଙ୍କୁ ମୋର ଆବଶ୍ୟକତା ପଡ଼ିବ, ମୁଁ ସର୍ବଦା ତାଙ୍କ ସହିତ ଛାଇ ପରି ରହିବି।
ଆପଣଙ୍କୁ ଶତ ଶତ ଧନ୍ୟବାଦ ବାୟୁଦେବ।
କଲ୍ୟାଣ ହଉ। କଲ୍ୟାଣ ହଉ ପୁତ୍ର।
ମହାରାଜ, ପ୍ରଜାଗଣ ଯୁବରାଜଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ଟାଣ ଖରା ସତ୍ତ୍ୱେ ବି ଅପେକ୍ଷା କରିଛନ୍ତି। ପ୍ରଜାଗଣ ଯୁବରାଜଙ୍କର ଶ୍ରଦ୍ଧା ନାମ ଜାଣିବା ପାଇଁ ଉତ୍ସାହିତ ବି ଅଛନ୍ତି ମହାରାଜ।
ହଁ, କାହିଁକି ନୁହେଁ? ପ୍ରଜାଙ୍କର ବି ସେତିକି ଅଧିକାର ଅଛି ଯେତିକି ଆମର ଅଛି। ଚାଲନ୍ତୁ, ପ୍ରଜାମାନଙ୍କ ସହ ଯୁବରାଜଙ୍କର ସାକ୍ଷାତ କରାଇବା।
ଆସନ୍ତୁ ମହାରାଜ।
କେଶରୀ ନିଜ ସହିତ ଦେବଗୁରୁ ବୃହସ୍ପତି ଏବଂ ମାତଙ୍ଗ ମୁନିଙ୍କୁ ଅନୁରୋଧ କଲେ ଯେ ସେମାନେ ମଧ୍ୟ ମାରୁତିଙ୍କ ପ୍ରଜାଦର୍ଶନ କରିବା ବେଳେ ଉପସ୍ଥିତ ରୁହନ୍ତୁ।
ଏମିତି ଅକସ୍ମାତ ମାରୁତିଙ୍କ ନାମକରଣ ସଂସ୍କାରରୁ କାହିଁକି ଚାଲି ଆସିଲେ? ଭ୍ରାତା, ଭ୍ରାତା, କୁଆଡ଼େ ଯାଉଛନ୍ତି ଭ୍ରାତା? ଶୁଣନ୍ତୁ ମୋ କଥା।
ମହାରାଜ କେଶରୀଙ୍କର, ମହାରାଜ କେଶରୀଙ୍କର, ମହାରାଜ କେଶରୀଙ୍କର, ମହାରାଜ କେଶରୀଙ୍କର, ମହାରାଜ କେଶରୀଙ୍କର, ମହାରାଜ କେଶରୀଙ୍କର।
ସୁମେରୁର ପ୍ରଜା ତାଙ୍କ ଯୁବରାଜଙ୍କ ଦର୍ଶନ ନିମନ୍ତେ ଅତ୍ୟନ୍ତ ବ୍ୟାକୁଳ ହେଉଥିଲେ।
ବ୍ୟାକୁଳ ତ ସମସ୍ତେ ହେଉଥିଲେ। ପ୍ରଜା ତାଙ୍କର ଯୁବରାଜଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ। ଆଉ ଶମ୍ଭୁ ସାଧନର ପୁତ୍ର ବୃକ୍ଷାସୁର, ସେ ମଧ୍ୟ ପ୍ରତିଶୋଧ ନେବା ପାଇଁ ବ୍ୟାକୁଳ ଥିଲା।
ବୃକ୍ଷାସୁର ବ୍ୟାକୁଳ ଥିଲା? ସେ ବୃକ୍ଷ ହୋଇଥିବାରୁ ସେ ତ ଚାଲି ପାରୁନଥିବ, ତାହେଲେ ସେ ଅନିଷ୍ଟ କେମିତି କରୁଥିଲା?
ବୃକ୍ଷାସୁରର ଅନିଷ୍ଟ କରିବାର ଢଙ୍ଗ ଥିଲା ଅତ୍ୟନ୍ତ ନିଆରା। ସେ କୌଣସି ବି ପ୍ରାଣୀଙ୍କୁ ତା ଛାଇ ସାହାଯ୍ୟରେ ଆକ୍ରମଣ କରୁଥିଲା, କଷ୍ଟ ଦଉଥିଲା, ଆଉ ଶେଷରେ ତାକୁ ସେ ଜୀବିତ ଅବସ୍ଥାରେ ହିଁ ଗିଳି ଦେଉଥିଲା।
ଭ୍ରାତାଙ୍କର କ୍ରୋଧରୁ ଜଣାପଡୁଛି ସବୁ ଜଳିପୋଡ଼ି ସ୍ୱାହା ହେଇଯିବ। ମୁଁ ଏବେ ତାଙ୍କ ସହ କଥା ହେବା ଆବଶ୍ୟକ।
ମର୍କଟ, ମର୍କଟ।
ମୁଁ ଜାଣିଛି ଭ୍ରାତା, ତୁମେ ମୋ ଉପରେ ରୁଷ୍ଟ ଅଛ, କିନ୍ତୁ ତାର କୌଣସି କାରଣ ତ କୁହ। ମତେ ମୋର ଭୁଲ ତ ସୂଚେଇ ଦିଅ। ତୁମେ ସେ ବାଳକ ମାରୁତିର ନିଷ୍ପାପ ଚେହେରାକୁ କାହିଁକି ଦେଖିପାରୁନାହଁ? ତୁମେ କାହିଁକି ସେସବୁ ଅନୁଭବ କରିପାରୁନ ଯାହା ମୁଁ ଅନୁଭବ କରିପାରୁଛି?
ଯୁବରାଜ।
ଯୁବରାଜଙ୍କର, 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 ଯୁବରାଜଙ୍କର।
କିରଣ ସିଧା ଆସି ଆଖିରେ ପଡୁଛି, ଦେଖାଯାଉନାହାନ୍ତି ଆମକୁ ଯୁବରାଜ।
ସୂର୍ଯ୍ୟଦେବଙ୍କର କି ତେଜ! ଯୁବରାଜ ଆମ ଆଖିକି ଦେଖାଯାଉନାହାନ୍ତି।
ହେ ସୂର୍ଯ୍ୟଦେବ, ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ତେଜ ଟିକେ କମ୍ କରନ୍ତୁ। ଆମେ ଆମ ଯୁବରାଜଙ୍କ ଦର୍ଶନ କରିବୁ।
ହଁ, ଆମେ ଯୁବରାଜଙ୍କ ଦର୍ଶନ କରିବାକୁ ଚାହୁଁଛୁ। କିରଣ ଆସି ଆଖିରେ ପଡୁଛି, ଯୁବରାଜ ଦେଖାଯାଉନାହାନ୍ତି। କୋଉଠି ଅଛନ୍ତି? କୋଉଠି ଅଛନ୍ତି ଯୁବରାଜ? କିରଣ ଆସି ଆଖିରେ ପଡୁଛି, କିଛି ଦେଖାଯାଉନାହାନ୍ତି।
ମହାରାଜ, ସୂର୍ଯ୍ୟଙ୍କ କିରଣ ପାଇଁ ପ୍ରଜାଗଣ ଯୁବରାଜଙ୍କୁ ଠିକ ଭାବରେ ଦର୍ଶନ କରିପାରୁନାହାନ୍ତି।
ସୂର୍ଯ୍ୟଦେବଙ୍କର କି ତେଜ! ଯୁବରାଜ ଆମ ଆଖିକି ଦେଖାଯାଉନାହାନ୍ତି।
ଦେଖିପାରୁନୁ, ତାଙ୍କର ଦର୍ଶନ କରିପାରୁନୁ ଆମେ।
ସୂର୍ଯ୍ୟଦେବଙ୍କର କି ତେଜ! ଯୁବରାଜ ଆମ ଆଖିକି ଦେଖାଯାଉନାହାନ୍ତି।
ଦେଖିପାରୁନୁ, ତାଙ୍କର ଦର୍ଶନ କରିପାରୁନୁ ଆମେ।
କି
ଯୁବରାଜଙ୍କୁ ଦେଖିପାରୁନୁ। ହେ ପ୍ରଭୁ,
ଯୁବରାଜଙ୍କୁ ଦେଖିପାରୁନୁ, କି ଖରା ହେଇଛି।
ଯୁବରାଜଙ୍କର, ଯୁବରାଜଙ୍କର। କେତେ ସୁନ୍ଦର ଆମ ଯୁବରାଜ! ଯୁବରାଜଙ୍କ ଦର୍ଶନ ମିଳିବା ମାତ୍ରେ କେତେ ଶୀତଳ ପବନ ପ୍ରବାହିତ ହେଉଛି।
ଯୁବରାଜଙ୍କର ଦର୍ଶନ କରି ମନ ଆନନ୍ଦିତ ହେଇଗଲା। ଦେଖ, ଖରା ବି ନାହିଁ। ଇଏ କେମିତିକା ଚମତ୍କାର!
ଯୁବରାଜଙ୍କର ନାମକରଣ ସଂସ୍କାର ସମ୍ପନ୍ନ ହେଇଯାଇଛି। ଯୁବରାଜଙ୍କର ଶ୍ରଦ୍ଧା ନାମ ହେଉଛି ମାରୁତି।
ପ୍ରଜାଜନଙ୍କ ଜୟ ଜୟକାର ଶବ୍ଦ ସହିତ ମାରୁତିଙ୍କ ଛାୟା ମଧ୍ୟ ସୁମେରୁ ପର୍ବତର ଶିଖର ଯାଏ ଲମ୍ବି ଯାଉଥାଏ। ମାରୁତିଙ୍କର ଛାୟା ଶମ୍ଭୁ ସାଧନ ବନ ଯାଏ ଅତି କ୍ଷିପ୍ର ଗତିରେ ବଢ଼ି ଚାଲୁଥାଏ।
ଇଏ କୋଉ ଜୀବ ଏତେ ବଡ଼ ଲାଗୁଛି? ଲାଗୁଛି ଏତେ ଦିନ ପରେ ଆଜି ମୋର କ୍ଷୁଧା ମେଣ୍ଟିବ। ୟାକୁ ଖାଇ ମୁଁ ତୃପ୍ତ ହେଇଯିବି।
ଯୁବରାଜଙ୍କର, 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 ଯୁବରାଜଙ୍କର। ଯୁବରାଜଙ୍କର, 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 ଯୁବରାଜଙ୍କର।
ଇଏ ଚିତ୍କାର କାହାର? ପଶ୍ଚିମ ଦିଗରେ ସବୁ କୁଶଳ ତ ମନ୍ତ୍ରୀ ମହାଶୟ?
ମହାରାଜ, ଆମ ପଶ୍ଚିମ ଦିଗରେ ଥିବା ଶମ୍ଭୁସାଧନ ବନରେ ବୃକ୍ଷାସୁର ନାମକ ଏକ ଭୟଙ୍କର ରାକ୍ଷସ ନିବାସ କରୁଛି।
ବୃକ୍ଷାସୁର?
ଆଜ୍ଞା ମହାରାଜ, ସେ ବୃକ୍ଷ ରୂପରେ ରହୁଥିବା ଗୋଟେ ଅତି ଭୟଙ୍କର ରାକ୍ଷସ, ଯିଏ ପ୍ରାଣୀମାନଙ୍କ ଛାଇକୁ ଆୟତ କରି ସେମାନଙ୍କୁ ଅଜଗର ପରି ଗିଳି ଦେଇଥାଏ। ମହାରାଜ, ଏ ବୃକ୍ଷାସୁର ରାକ୍ଷସ ସେଇ ଶମ୍ଭୁସାଧନର ପୁତ୍ର ଯାହାର ବଧ ଆପଣ କରିଥିଲେ।
ତାହେଲେ ଇଏ ସେଇ ଶମ୍ଭୁ ସାଧନର ପୁତ୍ର ବୃକ୍ଷାସୁର?
ଆଜ୍ଞା ମହାରାଜ।
କିନ୍ତୁ ଏହା ପୂର୍ବରୁ ତ ମୁଁ ଏମିତି ବିକଟ ଚିତ୍କାର କେବେ ବି ଶୁଣିନଥିଲି, ଆଉ ନା କେବେ ୟା ବିଷୟରେ ତମେ ମୋ ସହିତ ଚର୍ଚ୍ଚା କରିଛ।
କିନ୍ତୁ ମହାରାଜ, ଏହା ପୂର୍ବରୁ ସେ କେବେ ହେଲେ ଏପରି ସାହସ କରିନଥିଲା। ପ୍ରତୀତ ହେଉଛି କି ସେ କୌଣସି ଗୋଟେ ବଡ଼ ଜନ୍ତୁକୁ କାବୁ କରି ନେଇଛି।
ଇଏ କ'ଣ? ମୁଁ ମାରୁତିକୁ ତଳକୁ କାହିଁକି ଆଣିପାରୁନି?